ସୁନା ଦର ପୁଣି ଥରେ ଉପରମୁହାଁ। ସୁନା ଦର ଗତ କିଛିଦିନ ହେଲା ହୁ ହୁ ହୋଇ ବଢୁଛି। ୪ ଦିନରେ ୨୪ କ୍ୟାରେଟ୍ ସୁନା ଦର ୧୦ ଗ୍ରାମ ପିଛା ୮୩୫୦ ଟଙ୍କା ମହଙ୍ଗା ହୋଇଛି। ଏବେ ୨୪ କ୍ୟାରେଟ୍ ସୁନାର ଦାମ ୧୦ ଗ୍ରାମକୁ ୧,୫୨,୩୫୦ ଟଙ୍କାରେ ପହଞ୍ଚୁଛି। ସେହିପରି ୨୨ କ୍ୟାରେଟ୍ ସୁନାର ଦର ୭୬୫୦ ଟଙ୍କା ବୃଦ୍ଧି ପାଇ ୧,୩୯,୦୦୦ ଛୁଇଁଛି, ୬୫୦ ଟଙ୍କାରେ ପହଞ୍ଚିଛି। ଚଳିତ ସପ୍ତାହରେ ଅନ୍ତର୍ଜାତୀୟ ବଜାରରେ ସୁନା ଦର ପାଖାପାଖି ୭% ବୃଦ୍ଧି ଘଟୁଛି। ବିଗତ ୮ ମାସରେ ଅନ୍ୟ କୌଣସି ସପ୍ତାହରେ ସୁନା ଦରରେ ଏତେ ବୃଦ୍ଧି ଦେଖାଯାଇନଥିଲା। ଶୁକ୍ରବାର ସ୍ପଟ୍ ଗୋଲ୍ଡ ମୂଲ୍ୟ ୨.୩% ବୃଦ୍ଧି ପାଇ ଆଉନ୍ସ ପିଛା ୪,୩୩୬.୦୨ ଡଲାରରେ ରହିଥିଲା। ଉଲ୍ଲେଖଯୋଗ୍ୟ, ଗତ ଜାନୁଆରୀ ମାସରେ ସୁନା ଦର ଆଉନ୍ସ ପିଛା ରେକର୍ଡ $୫,୫୦୦ ପହଞ୍ଚିଥିଲା। ଅନ୍ୟପକ୍ଷରେ ରୂପା ଦର କିଲୋଗ୍ରାମ ପିଛା ୧୦୦ ଟଙ୍କା ହ୍ରାସ ଘଟି ୨,୪୯,୯୦୦ ଟଙ୍କାରେ ରହୁଛି। ଗତ ୫ ତାରିଖରେ ରୂପା ଦର କିଲୋଗ୍ରାମ ପିଛା ୫,୦୦୦ ଟଙ୍କା ଏବଂ ୬ ତାରିଖରେ ୧୦,୦୦୦ ଟଙ୍କା ବୃଦ୍ଧି ଘଟିଥିଲା। ସୁନା ଦର ପୁଣି ଥରେ ଉପରମୁହାଁ। ସୁନା ଦର ଗତ କିଛିଦିନ ହେଲା ହୁ ହୁ ହୋଇ ବଢୁଛି। ୪ ଦିନରେ ୨୪ କ୍ୟାରେଟ୍ ସୁନା ଦର ୧୦ ଗ୍ରାମ ପିଛା ୮୩୫୦ ଟଙ୍କା ମହଙ୍ଗା ହୋଇଛି। ଏବେ ୨୪ କ୍ୟାରେଟ୍ ସୁନାର ଦାମ ୧୦ ଗ୍ରାମକୁ ୧,୫୨,୩୫୦ ଟଙ୍କାରେ ପହଞ୍ଚୁଛି। ସେହିପରି ୨୨ କ୍ୟାରେଟ୍ ସୁନାର ଦର ୭୬୫୦ ଟଙ୍କା ବୃଦ୍ଧି ପାଇ ୧,୩୯,୦୦୦ ଛୁଇଁଛି, ୬୫୦ ଟଙ୍କାରେ ପହଞ୍ଚିଛି। ଚଳିତ ସପ୍ତାହରେ ଅନ୍ତର୍ଜାତୀୟ ବଜାରରେ ସୁନା ଦର ପାଖାପାଖି ୭% ବୃଦ୍ଧି ଘଟୁଛି। ବିଗତ ୮ ମାସରେ ଅନ୍ୟ କୌଣସି ସପ୍ତାହରେ ସୁନା ଦରରେ ଏତେ ବୃଦ୍ଧି ଦେଖାଯାଇନଥିଲା। ଶୁକ୍ରବାର ସ୍ପଟ୍ ଗୋଲ୍ଡ ମୂଲ୍ୟ ୨.୩% ବୃଦ୍ଧି ପାଇ ଆଉନ୍ସ ପିଛା ୪,୩୩୬.୦୨ ଡଲାରରେ ରହିଥିଲା। ଉଲ୍ଲେଖଯୋଗ୍ୟ, ଗତ ଜାନୁଆରୀ ମାସରେ ସୁନା ଦର ଆଉନ୍ସ ପିଛା ରେକର୍ଡ $୫,୫୦୦ ପହଞ୍ଚିଥିଲା। ଅନ୍ୟପକ୍ଷରେ ରୂପା ଦର କିଲୋଗ୍ରାମ ପିଛା ୧୦୦ ଟଙ୍କା ହ୍ରାସ ଘଟି ୨,୪୯,୯୦୦ ଟଙ୍କାରେ ରହୁଛି। ଗତ ୫ ତାରିଖରେ ରୂପା ଦର କିଲୋଗ୍ରାମ ପିଛା ୫,୦୦୦ ଟଙ୍କା ଏବଂ ୬ ତାରିଖରେ ୧୦,୦୦୦ ଟଙ୍କା ବୃଦ୍ଧି ଘଟିଥିଲା।